ଆମର ରେଜଲ୍ଟ ବହୁତ ଭଲ ହେଇଛି। ଏବେ ଜଷ୍ଟ ଆସିଲା ଇନଫର୍ମେସନ୍, ଆମେ କାଉଣ୍ଟ କଲା ବେଳକୁ ମାର୍କସ୍ 99.2 ହେଉଛି ଆମର ଏବେ ଟେନ୍ଥର ଆସିଛି ମ୍ୟାକ୍ସିମମ୍। ତାପରେ ଆମର ଆହୁରି କ୍ୟାଲକୁଲେସନ୍ ଚାଲିଛି। ଆମର ଆହୁରି ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଭଲ ହେବ। ଆଣ୍ଡ ସକାଳେ କ୍ଲାସ୍ ଟୁଏଲ୍ଥର ଯେଉଁ ବାହାରିଥିଲା ରେଜଲ୍ଟ, କ୍ଲାସ୍ ଟୁଏଲ୍ଥର ବି ବହୁତ ଭଲ ହେଇଥିଲା। 99% ଆମର ହାଇଏଷ୍ଟ ଆସିଛି କମର୍ସର, ଆଉ 98 ଆସିଛି ସାଇନ୍ସର, ଆଣ୍ଡ 98.2 ଆସିଛି ହ୍ୟୁମାନିଟିଜ୍ର ଆମର। ତ ଆମର ରେଜଲ୍ଟ ଏଭ୍ରି ଇୟର୍ ବହୁତ ଭଲ ହୁଏ। ସ୍କୁଲ ଏଭରେଜ୍ ଆହୁରି ଉପରକୁ ଯାଏ। ଆଣ୍ଡ ଆମର ଏଇ ସବୁ ଯାକ କ୍ରେଡ଼ିଟ୍ ପାଇଁ ଆମର ଷ୍ଟୁଡେଣ୍ଟସ୍, ଆମର ଟିଚର୍ସ ମାନେ। ଷ୍ଟୁଡେଣ୍ଟସ୍ ମାନେ ବହୁତ ପରିଶ୍ରମ କରନ୍ତି ଆଣ୍ଡ ଆମର ଟିଚର୍ସ ମାନେ ବହୁତ ପରିଶ୍ରମ କରିକି ତାଙ୍କୁ ସବୁ ଏକ୍ସଟ୍ରା ଏଫର୍ଟ ଦେଇକି ତାଙ୍କୁ ପାଠ ପଢ଼ାନ୍ତି। ପିଲାମାନେ ଆମର ହାର୍ଡ଼ୱାର୍କ କରନ୍ତି ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଆମର 100% ସପୋର୍ଟ ଥାଏ। ତ ସେଥିପାଇଁ ଆମର ସ୍କୁଲ ରେଜଲ୍ଟ ସବୁ ବର୍ଷ ବହୁତ ଭଲ ହୁଏ।
I would ସେ ବର୍ଷ ସାରା ତ ମୁଁ କନସିଷ୍ଟେଣ୍ଟଲି ପଢ଼ିବାକୁ ଚେଷ୍ଟା କରିଥିଲି, ବଟ୍ ଆରାଉଣ୍ଡ ଡିସେମ୍ବର ଟିକେ ସିରିୟସ୍ ହେବାକୁ ପଡ଼ିଲା, ତ 5-6 ଆୱାର୍ସ। ତାପରେ ବୋର୍ଡ଼ ଆଡ଼କୁ ତାଠୁ ଟିକେ ଅଧିକ କନସିଷ୍ଟେଣ୍ଟଲି। ଆଜ୍ଞା, ମୋ ଲାଇଫ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ କନଷ୍ଟାଣ୍ଟଲି ସପୋର୍ଟ କରିଛନ୍ତି, and one of the greatest support ମୋତେ ମିଳିଛି ସ୍କୁଲରୁ ବି। ସବୁ ଟିଚର୍ସ, ଆମ ପ୍ରିନ୍ସିପାଲ୍ ନୀଳକଣ୍ଠ ସାର୍, ପ୍ରକାଶ ସାର୍, ଶିଳ୍ପୀ ମ୍ୟାମ୍, ସେ କନଷ୍ଟାଣ୍ଟଲି ଆମକୁ ଗାଇଡେନ୍ସ ଦେଉଥିଲେ କ'ଣ କରିବାର ଅଛି, ଆଗକୁ କ'ଣ କରିବାର ଅଛି। ଆଣ୍ଡ ସବୁ ଟିଚର୍ସ ବି ବହୁତ ସପୋର୍ଟ କରିଛନ୍ତି, ଆଣ୍ଡ ଥ୍ରୁ ଆଉଟ୍ ଅଫକୋର୍ସ ମୋ ପ୍ୟାରେଣ୍ଟସ୍ ବି ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ଯେତେବେଳେ ବି ଟିକେ ଖରାପ କିଛି ଯାଉଥିଲା, ସେ କହିଛନ୍ତି କି ଭଲ ଯିବ, ସପୋର୍ଟ କରିଛନ୍ତି। ତ I forever be indebted to them. ମୁଁ କହିବି କି I ସେ କନସିଷ୍ଟେନ୍ସି ହିଁ କି ଆରମ୍ଭରୁ ଆମେ ସବୁ ଜାଣିଛୁ କି ଟେନ୍ଥ ରେଜଲ୍ଟଟା ଗୋଟେ ମାଇଲ୍ ଷ୍ଟୋନ୍ ଆମ ଲାଇଫ୍ର, ତ ତାକୁ ବେଶୀ ବି ଲାଇଟଲି ନେବା କଥା ନୁହଁ, କିନ୍ତୁ ବେଶୀ ବି ସିରିୟସଲି ନେଇକି ପୁରା ଲାଇଫ୍ଟା ତାକୁ ବନେଇବା କଥା ବି ନୁହଁ। ବାଲାନ୍ସ ଯେତେ ଆପଣ ଲାଇଫ୍ରେ କରିପାରିବେ, ସେଇଟା ଗ୍ରେଟ୍ ହେବ।